ମୋ ପୁଅକୁ ମୋ ପାଖରେ ରହିବାକୁ ଦେଲୁନି ନା ବୋହୂ?
ମା, ଏଥିରେ ଉମା କ'ଣ କରିପାରିବେ? ମୋର ତ ଟ୍ରାନ୍ସଫର ହେଇଛି, ମତେ ଯିବାକୁ ପଡ଼ିବ ନା ମା।
ମୁଁ ସବୁ ବୁଝିପାରୁଛି, ଧୀରେ ଧୀରେ ମୋ ଠାରୁ ଦୂରେଇ ଦେଉଛୁ, ହଁ ନା? ଠିକ କହିଲି ନା? ମା, ମା, ଏମିତି କୁହନ୍ତୁନି। ମୁଁ କଣ କରିପାରିବି କୁହନ୍ତୁ ତ? ତାଙ୍କୁ ତ କାମ ପାଇଁ ଯିବାକୁ ପଡିଥାଏ। ଆଉ କିଏ କଣ ନିଜ ମା ଠାରୁ ପୁଅକୁ ଅଲଗା କରିପାରେ କି?
ମା, ମୁଁ ଆସୁଛି, ନିଜର ଯତ୍ନ ନେବ। ଆଉ ଉମା, ତମେ ବି। ମତେ ଛୁଟି ମିଳିବା ମାତ୍ରେ ମୁଁ ଘରକୁ ଆସିବି।
କଣ ଭାବୁଛୁ? ହାଁ, ମୋ ପୁଅକୁ ମୋ ଠାରୁ ଦୂରରୁ ପଠେଇକି ମୋ ଉପରେ ରାଜ କରିବୁ? ହାଁ, ଶୁଣୁ, ସକାଳୁ ଘର ସଫାସଫି ହେଇନି, ଘର ଏବେ ତୁ ଝାଡୁ କର, ବୁଝିଲୁ? ମୁଁ ଯାଇ ଫୁଲ ଆଣିକି ଆସୁଛି, ତୁ ଏବେ ଘର ସଫା କର, ବୁଝିଲୁ? ହଁ, ଇଏ କଣ? ଏତେ ଜଲ୍ଦି ସଫାସୁତୁରା କରିଦେଲୁ, ଘରେ ଟିକେ ବି ଅଳିଆ ନାହିଁ। ହେଲେ ଏଇଟା ଭାବିବୁନି ଯେ ତତେ ଛୁଟି ମିଳିଗଲା। ଏବେ ଫୁଲ ନେଇକି ମନ୍ଦିରରେ ଚଢା, ତାପରେ ଆସିବୁ ତେଲ ମାଲିସ କରିଦେବୁ ମୋ ଗୋଡରେ, ବୁଝିଲୁ? ଓହୋ, ମୋ ଆଣ୍ଠୁର ପୀଡ଼ା ଆହୁରି ବଢି ଚାଲିଛି। ଆରେ ବାପରେ, ମୁଁ ଆଉ ସହିପାରୁନି। ପୂର୍ବ ଅପେକ୍ଷା ମୋ ଆଣ୍ଠୁ ଟିକେ ଭଲ ଲାଗୁଛି। ବୋହୂ ଲାଗୁଛି ଭଲ ଭାବରେ ତେଲ ମାଲିସ କରିଛି। ଆରେ ନାଇଁ ନାଇଁ, ତା ସହିତ ଭଲରେ କଥା ହେଲେ ମୁଣ୍ଡରେ ଚଢିଯିବ। ତା ସହିତ ମୁଁ ଜମାରୁ ଭଲରେ କଥା ହେବିନି। ଆଚ୍ଛା ଶୁଣୁ, ଯା ଓଦା କପଡ଼ା ଛାତ ଉପରେ ଶୁଖେଇ ଦେଇ ଆସିବୁ। ଯା, ଏବେ ସାଙ୍ଗେ ସାଙ୍ଗେ ଯା। ଆଉ ଶୁଣୁ, ଖରାରୁ ବଞ୍ଚିବା ପାଇଁ କପଡ଼ା ଗୁଡା ଛାଇରେ ଶୁଖେଇ ଦବୁନି। ତୋ ଶରୀର ତ ବହୁତ କୋମଳ ନା? ଆମ ଜମାନାରେ ଯଦି ଘର ସମ୍ଭାଳିଥାନ୍ତୁ ତାହେଲେ ଜାଣିଥାନ୍ତୁ। ଏବେ ଆସିବ ପ୍ରକୃତ ମଜା। ଯା ଯା, ଛାତ ଉପରେ ଲୁଗା ଶୁଖେଇବୁ ଏବେ ଯା। ଯେତେବେଳେ ଶରୀର ପୋଡି କଳା ପଡିଯିବ ସେତେବେଳେ ଜାଣିବୁ ଭଲ ବୋହୂ ହବାର ନାଟକ ତୋର ପୁରାପୁରି ଛାଡିଯିବ। ନାଇଁ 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 ନାଇଁ, ମତେ ଯାଇ ଗୋଟିଏ ଥର ଉପରେ ଦେଖିବାକୁ ପଡିବ ସେ କରୁଛି କଣ। ହଁ, ଇଏ କଣ? ରାମ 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 ରାମ। ମା, ସବୁ କପଡ଼ା ଛାତରେ ଶୁଖେଇ ଦେଇଛି ଆଉ ଖରାରେ ଶୁଖେଇଛି। ମୁଁ ଏବେ ଯାଇକି ଖାଇବା ରୋଷେଇ କରୁଛି। ଇଏ ତ ଗୋଟିଏ ଭୂତୁଣୀ। ନାଇଁ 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 ନାଇଁ, ମୁଁ ଏମିତି ରହିପାରିବିନି। ହେ ଭଗବାନ, ଏସବୁ ତମେ କଣ କଲ? ମୋ ବୋହୂ ଜଣେ ଭୂତୁଣୀ। ଆରେ ବାପ ରେ ବାପ, କିଛି କରିବାକୁ ପଡିବ। ଏବେ ଗୋଟେ ତାନ୍ତ୍ରିକକୁ ଫୋନ କରିବାକୁ ପଡିବ। ତାନ୍ତ୍ରିକ ବାବା, ଆମ ଘରେ ଗୋଟେ ଭୂତୁଣୀ ଅଛି, ଏଠିକି ଜଲ୍ଦି ଆସ ଆଉ ତାକୁ ଏଠୁ ବିଦା କର।
ହାଏ, ଘରେ ଭୂତୁଣୀ ଅଛି। Be cool. My name is Tantrik the Chulbul.
ତାନ୍ତ୍ରିକ ବାବା, ମୋ ବୋହୂ ହଉଛି ଜଣେ ଭୂତୁଣୀ।
ନୋ ଟେନସନ। ଭୂତ, ପ୍ରେତ, ଡାହାଣୀ, ପିଶାଚିନୀ ମୁଁ ଅନ୍ୟମାନଙ୍କୁ ଧରି ଦୂରକୁ ଥିବା କୌଣସି ଅଜଣା ଜାଗାକୁ ନେଇ ଛାଡ଼ି ଦେଇ ଆସେ। ଏଥିପାଇଁ ଆପଣ ଜମା ବି ନୋ ଚିନ୍ତା। ଚିନ୍ତା ତା ତିତା ତିତା ତା।
ଆପଣ ଜଲ୍ଦି ଆସି ସେ ଭୂତୁଣୀକୁ ଏଠୁ ବିଦା କରନ୍ତୁ।
ହାଏ ଉମା, ହାଏ ହାଏ ଉମା। ଉମା, ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛି, ସେଇଟା ଫଟାଫଟ ଆକ୍ସେପ୍ଟ କର ଆଉ ଝଟପଟ ଏଠିକି ଚାଲି ଆସ। ଆସ ଉମା, ଆସ, ତୁମକୁ ତୁମ ଜାଗାକୁ ପଠେଇଦେବି, ଆସ।
ଯା ତାନ୍ତ୍ରିକ, ଯା ଯା, କହୁଛି ତତେ, ଏଠୁ ପଳା।
ନାଇଁ, ଆପରେ ଆକୁ ଜମା କଣ୍ଟ୍ରୋଲ କରି ହବନି ନା, ରହ।
ମତେ ଛାଡ଼ିଦେ, ମୁଁ ଉମା, ମୁଁ କାହାର କିଛି କ୍ଷତି କରିନି। ଛାଡ଼ିଦେ, ଛାଡ଼ିଦେ, ମତେ କହୁଛି, ଛାଡ଼ିଦେ।
ଲାଗୁଛି ଏ ବଂଶୀରେ ବି ଆୟତ୍ତକୁ ଆସିବ ନାହିଁ। ଭଉଣୀ, ମୁଁ ଏବେ ଆଉ ଗୋଟାଏ ବାଟ ଆପଣଉଛି। ଇଏ ହଉଛି ଚୁଲବୁଲର ସ୍ପେଶାଲ ସ୍ପ୍ରେ। ରହ, ଏବେ ତ ତୁ ଆଉ ବଞ୍ଚି ପାରିବୁ ନାହିଁ। ଓ, ଲାଗୁଛି ମତେ ମୋର ଆଇନା ଏବେ ବାହାର କରିବାକୁ ପଡିବ। ଆଇନା ଦେଖିଲା ମାତ୍ରେ ହିଁ ଝଟସେ ତୋ କାମ ଖତମ। ତାପରେ ମୁଁ ସାଙ୍ଗେ ସାଙ୍ଗେ ତୋତେ ଭୂତ ବୋତଲରେ ଭରିଦେବି। କଣ କହିଥିଲି ମୁଁ? ଭୂତ ପ୍ରେତ ଡାହାଣୀ କାହାକୁ ବି ଡରିବନି। ବି କୁଲ। ନାମ ମନେ ରଖିଥିବେ, ତାନ୍ତ୍ରିକ ଦ ଚୁଲବୁଲ।
ତୁ ମତେ ଧରିଦେଲୁ, ବଦମାସ ତାନ୍ତ୍ରିକ।
Don't be so angry. ଏଇ ନିଅ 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 ନିଅ, ଲଡୁ ଖାଅ। ଇଏ ମୋର କାମ। ମୋ କାମ ହଉଛି ଭୂତମାନଙ୍କୁ ଧରି ତାଙ୍କୁ ଠିକ ଜାଗାରେ ପହଞ୍ଚେଇ ଦବା। ଶୁଣ, ତମେ ଡାଇଟ୍ କରୁନ ତ? ଆରେ ଜୋକ୍ କରୁଥିଲି, ଜୋକ୍ କରୁଥିଲି। ମଣିଷମାନଙ୍କ ସହିତ ତ ଏତିକି ବି କରିପାରିବିନି। ତମେ ଭୂତ, ସେଇଥିପାଇଁ ଟିକେ ହସି ଦଉଛି। ବିକୁଲ, ନା ମନେ ରଖିଥିବ, ତାନ୍ତ୍ରିକ ଦ ଚୁଲବୁଲ।
ତୁ ତ ତଥାପି ଠିକ ଥିଲୁ। ମୋ ବାପା ଠିକ ସମୟରେ ଶ୍ୱଶୁର ଘରକୁ ପଇସା ଦେଇପାରିଲେନି ବୋଲି ମୋ ଶ୍ୱଶୁର ଘର ଲୋକ ମତେ ଜଳେଇ ଦେଇଥିଲେ, ଆଉ ମୋ ସ୍ୱାମୀ ସେତେବେଳେ ମୋ ପାଖରେ ନଥିଲେ, ଆଉ ସେଇଥିପାଇଁ ମୋ ଭାଗ୍ୟରେ ଘର ବସେଇବା ଲେଖା ନଥିଲା। ଆଉ ମୋ ଶାଶୁ ଭାବୁଛନ୍ତି ଯେ ମୁଁ ରଜତକୁ ତାଙ୍କଠାରୁ ଅଲଗା କରିଦେଇଛି। ମୁଁ ଭୂତୁଣୀ, କିନ୍ତୁ ଘର ବସେଇବାର ଦାୟିତ୍ୱ ମୁଁ ତ୍ୟାଗ କରିନଥିଲି। ଏବେ ଚାଲେ ଦେଖିବା ମୋ ଶାଶୁଙ୍କର କି ଅବସ୍ଥା ହେଇଥିବ। ଚାଲେ ଯାଇ ଆମେ ଟିକେ ଦେଖିବା। ଆଲୋ ବାପାଲୋ, ମୋ ଆଣ୍ଠୁ ପୀଡ଼ା ଆହୁରି ବଢି ଯାଇଛି। ହେ ଭଗବାନ, ଏବେ କଣ କରିବି?
ମା, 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 2 ଦିନ ପାଇଁ ଛୁଟି ମିଳିଛି, ସେଥିପାଇଁ ଆସିଗଲି। ଉମା କୋଉଠି ଅଛନ୍ତି ମା? ଉମା, ଉମା।
ଆରେ ପୁଅ, ଆରେ ବାପ ରେ ବାପ, ତୁ ମତେ ଗୋଟେ ଭୂତୁଣୀ ହାତରେ ଟେକି ଦେଇ ଚାଲି ଯାଇଥିଲୁ। ଉମା ମଣିଷ ନୁହେଁ, ସିଏ ହଉଛି ଜଣେ ଭୂତୁଣୀ। ମୁଁ ଗୋଟେ ତାନ୍ତ୍ରିକକୁ ଡାକିଲି ଆଉ ଏଠୁ ତାକୁ ବିଦା କରିଦେଲି।
କଣ? ଛି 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 ମା, ମା, ତମର ସେ କିଛି କ୍ଷତି କରିଥିଲା କି ମା? ସବୁ କିଛି ଜାଣିବା ପରେ ବି ମୁଁ ତାଙ୍କୁ ପସନ୍ଦ କରିକି ଆଣିଥିଲି। ଆଜିଠାରୁ ମୁଁ ବି ଏ ଘରେ ରହିବା ପାଇଁ ଆଉ ଚାହୁଁନି ମା।
ପୁଅ, ତୁ ଇଏ କଣ କହୁଛୁ? ସେ ବି ଗୋଟେ ଭୂତୁଣୀ ପାଇଁ? ଠିକ ଅଛି, ଆଜିଠାରୁ ମୁଁ ବି ତୋ ମୁହଁ ଦେଖିବାକୁ ଚାହୁଁନି। ବାହାରି ଯା ଏବେ, ବାହାରି ଯା ମୋ ଘରୁ ତୁ। ଏଇଠି ଶୁଣୁଛ, ମୁଁ ଏଇଠି ଅଛି।
ଉମା, ଉମା, ମତେ ତମେ କ୍ଷମା କରିଦିଅ ଉମା।
ତମର ମାଙ୍କୁ ଏମିତି କହିବାର ନଥିଲା। ମାଙ୍କର ଏଥିରେ କଣ ଭୁଲ ଅଛି? ସେ ମତେ ଭୂତୁଣୀ ରୂପରେ ଦେଖିକି।
ଚାଲ ନା, ଏଠୁ ଦୂରକୁ କୁଆଡେ ଯାଇକି ସାଙ୍ଗ ହେଇକି ଗୋଟେ ନୂଆ ଘର କରିକି ରହିବା।
ନାଇଁ, ତମ ମା ଯୋଉଦିନ ମତେ ଘରକୁ ଡାକିବେ, ମୁଁ ସେଇଦିନ ନିଜ ମନରୁ ତମ ଘରକୁ ଯିବି। କେବଳ ସେଇ ଦିନକୁ ମୁଁ ଅପେକ୍ଷା କରିଛି, ବୁଝିଲ?
ସର୍ଦାର, ମୁଁ ଏଇ ଘର ବିଷୟରେ କହିଥିଲି। ଏଇ ଘରେ ଗୋଟେ ବୁଢୀ ନା ଏକା ରହୁଛି। ଏଇ ଘରେ ତାର ପୁଅ ବୋହୂ କେହି ରହୁନାହାନ୍ତି।
ଯା ଯା, ତୁ ପ୍ରଥମେ ଯା। ମତେ କାହାଣୀ ଶୁଣେଇବା ବଦଳରେ ମାଲ ଲୁଟିକି ଶୀଘ୍ର ବାହାରକୁ ଆ। ଯା ତୁ ଶୀଘ୍ର।
ତମେ ପ୍ରଥମେ ଯାଅ, ମତେ କାହାଣୀ ଶୁଣେଇବା ବଦଳରେ ଭିତରକୁ ଯାଇ ଜିନିଷ ନେଇ ବାହାରକୁ ଆସ। ଠିକ ଅଛି? ମତେ ମାରନି।
ବିଲକୁଲ ଚୁପ୍, ପୁରା ଚୁପ୍, ଚୁପ୍ କର ବୁଢୀ। ଯଦି ଆଜି ସୁନା ଚାନ୍ଦି ନ ମିଳିଲା ନା, ଆଜି ତୁ ମଲୁ ବୋଲି ଜାଣେ ବୁଢୀ।
ହାୟ ହାୟ ହାୟ, ମୁଁ ତ ବର୍ବାଦ ହେଇଗଲି, ହେ ଭଗବାନ।
ଛେଚି ଦେଲା ରେ, ଦୌଡ଼ ଦୌଡ଼ ଏଠୁ।
ମୋ ଦ୍ୱାରା ଭୁଲ ହେଇଯାଇଛି ମୋ ବୋହୂ, ମତେ କ୍ଷମା କରିଦିଅ। ଆଉ ଆଜିଠାରୁ ତମେ ଦି ଜଣ ଏଇଠି ରୁହ।
ଘରେ ଉମା ଭଳି ଭୂତୁଣୀ ରହିବା ଦ୍ୱାରା କେତେ ଲାଭ ହେଇଥାଏ, ଏବେ ତମେ ବୁଝିଲ ନା ମା?
ଯିଏ ପରିବାରର ସଦସ୍ୟକୁ ଅସୁବିଧାରୁ ବଞ୍ଚେଇଥାଏ, ସେ ଭୂତୁଣୀ ହଉ ବା ମଣିଷ, ସେଥିରେ ମତେ କିଛି ବି ଫରକ ପଡେ ନାହିଁ। ଉମା, ତୁ କେବଳ ମୋ ବୋହୂ ନୁହେଁ, ତୁ ତ ଆଜି ଯେମିତି ଚୋରମାନଙ୍କୁ ମାରିଲୁ, ପୁରା ହିରୋଇନ ଭଳିଆ ଲାଗୁଥିଲୁ। ତୁ ତ ମୋ ସୁପରଷ୍ଟାର ବୋହୂ। ଆଜି ତୋ ପାଇଁ ମୋ ପରିବାର ପୁଣି ଏକାଠି ହେଇଗଲା, କେବଳ ତୋରି ପାଇଁ।